ଅଥରିଟି ଆଇଆଇସି କହିବେ ନା।
ଆଜ୍ଞା।
ଆମ ଅଥରିଟି ଆଇଆଇସି ଯିଏ।
ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଯୋଗୁଁ ବର୍ତ୍ତମାନ ଓଡ଼ିଶାର ମେରାଇନ୍ ଅଞ୍ଚଳ ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆମେ ଏକଥା କହିଲୁ? ଯଦି ବର୍ତ୍ତମାନ ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି, ଯେଉଁଭଳି ଭାବରେ ବାଂଲାଦେଶରେ ବର୍ତ୍ତମାନ ରାଜନୈତିକ ଅସ୍ଥିରତା ଦେଖାଦେଇଛି, ସେଠି ବର୍ତ୍ତମାନ ଓଡ଼ିଶାରେ ଅନୁପ୍ରବେଶକାରୀଙ୍କର ସଂଖ୍ୟା ବଢ଼ିବ ବା ଅନୁପ୍ରବେଶକାରୀ ଆସିବା ନେଇ ଗୋଟେ ଚିନ୍ତାର ବିଷୟ ପାଲଟିଛି। ବର୍ତ୍ତମାନ ଯଦି କହିବା, ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ମେରାଇନ୍ ଜାଗାରେ ଅଛୁ, ଯେଉଁଠି ରାମନଗର ଜେଠିଠାରେ ରହିଛୁ, ଯେଉଁଠୁ ମାତ୍ର 7ରୁ 8 ଘଣ୍ଟାର ସମୟ ଲାଗେ ବାଂଲାଦେଶକୁ, ଯାହା ଆମେ କହୁଛେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଜା ଚିତ୍ର, ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ତାଜା ଚିତ୍ର। ବର୍ତ୍ତମାନ ମେରାଇନ୍ର ଦୁଇଟି ବୋଟ୍ ମଧ୍ୟ ରହିଛି, ଯାହା ଆପଣ ଦେଖିପାରୁଥିବେ। ଏହା ବୋଧେ ଅନେକ ସମୟ ହେଲା ଚାଲିନାହିଁ ଏ ବୋଟ୍, ଯାହା ଆମେ ଅନୁମାନ କରୁଛୁ। ବର୍ତ୍ତମାନ ଆଉ ଗୋଟେ କଥା ଯଦି ସାମ୍ନାକୁ ଆସିବ, ଏଠି ଆପଣ ଦେଖିପାରୁଥିବେ କୁଢ଼ କୁଢ଼ ଡଙ୍ଗା ରହିଛି, ଯେଉଁ ଡଙ୍ଗା ମାଧ୍ୟମରେ ମାଛ ମାରିବା ପାଇଁ ଏଠିକାର ଲୋକ ଯାଆନ୍ତି। ଆମେ ଯଦି ତଥ୍ୟ ଉପରକୁ ଯିବା, ଯେତେବେଳେ 250 ପରିବାର ଏଠି ଶରଣାର୍ଥୀ ଭାବରେ ଏଠି ରହିଥିଲେ, ଯାହା କୁହାଯାଉଛି, ବର୍ତ୍ତମାନ ଆଲୋଚନା, ଚର୍ଚ୍ଚା ଏବଂ ପର୍ଯ୍ୟାଲୋଚନା ଚାଲିଛି ଯେ 250 ପାଖାପାଖି ପରିବାର ଏଠି ଶରଣାର୍ଥୀ ଭାବେ ରହିଥିଲେ ବା ସମଥିଙ୍ଗ 2500 ଲୋକ ରହିଥିଲେ, ଯାହା କୁହାଯାଉଛି। ତାରି ଭିତରେ ସେମାନଙ୍କୁ ଗୋଟେ 800 ଏବଂ 1200 ଏକର, ଯାହା କୁହାଯାଉଛି 1200 ଏକରର ଜମି ଦିଆଯାଇଥିଲା ଏବଂ ସେ ଏଠି ଶରଣାର୍ଥୀ ଭାବେ ରହିଥିଲେ। କିନ୍ତୁ ବାସ୍ତବରେ ତାପରେ ପୁଣି ଅନୁପ୍ରବେଶକାରୀ ଚିହ୍ନଟ କରାଯାଇଥିଲେ, 1551 ଅନୁପ୍ରବେଶକାରୀ ଚିହ୍ନଟ କରାଯାଇଥିଲେ ଏବଂ ସେଠି ମଧ୍ୟ ଗୋଟେ ସେମାନଙ୍କ ପାଇଁ ନୋଟିସ୍ ମରାଯାଇଥିଲା, କିନ୍ତୁ କୌଣସି କାରଣରୁ ପୁଣି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିନଥିଲା। ଏ ତମାମ ଘଟଣା ଉପରୁ ଯଦି ଆମେ ଆଲୋଚନା ଭିତରେ ପରିସର ଭିତରକୁ ଯିବା, ତାହେଲେ ଗୋଟିଏ କଥା ତ ସାମ୍ନାକୁ ଆସିବ ଯେ ବର୍ତ୍ତମାନ 2500 ଶରଣାର୍ଥୀ ଯେତେବେଳେ ରହିଥିଲେ, କିନ୍ତୁ ଯଦି ଆମେ କୁହାଯିବ ବର୍ତ୍ତମାନ ସମଥିଙ୍ଗ 50,000ରୁ ଏବଭ ଏଠି ଭୋଟ ପରିଚୟ ପତ୍ର ମିଳିସାରିଛି, ଯାହା ଆମେ ଏଠି ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ତାରି ଭିତରେ ଗୋଟିଏ କଥା ସାମ୍ନାକୁ ଆସିଲା, ରାମନଗର ଏବଂ ଜମ୍ବୁ ଏବଂ ଖର୍ନାସୀ, ଇଏ ତିନୋଟି ସ୍ଥାନରେ ଶରଣାର୍ଥୀମାନଙ୍କୁ ରହିବା ପାଇଁ ଦିଆଯାଇଥିଲା। ତାରି ଭିତରେ ଗୋଟିଏ କଥା, ଯେତେବେଳେ ରାଜନୈତିକ ଅସ୍ଥିରତା ଦେଖାଦେଇଛି ବାଂଲାଦେଶରେ, ବର୍ତ୍ତମାନ ତାହାର ପ୍ରଭାବ ଓଡ଼ିଶାର କେନ୍ଦ୍ରାପଡ଼ାର ଉପକୂଳ ଜିଲ୍ଲା ବା କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳ ଜାଗା, ଯାହା ମେରାଇନ୍ ଥାନା ରହୁଛି, ଜମ୍ବୁ ହେଉ, ତନ୍ତିଆପାଳ ହେଉ ଏବଂ ଯଦି କହିବା ତାଳଚୁଆ ହେଉ, ଏ ତିନୋଟି ମେରାଇନ୍ ଅଞ୍ଚଳ ବର୍ତ୍ତମାନ କେତେ ସୁରକ୍ଷିତ ତାହା ନେଇ ଗୋଟେ ବଡ଼ ପ୍ରଶ୍ନ ଉଠିଲାଣି। କାହିଁକି ଆମେ ଏକଥା କହିବାକୁ ଚାହିଁଲୁ, ଯଦି ଏହା ଉପରେ ତତ୍ପରତା ଦେଖିବାକୁ ମିଳେ, ତାହେଲେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବେ ଏଇ ବୋଟ୍କୁ। ଏ ବୋଟ୍ଟି ଆମେ ବର୍ତ୍ତମାନ ରହିଛୁ ଜମ୍ବୁ ଠାରେ ରହିଛୁ, ଯେଉଁଠିକି ଜମ୍ବୁ ଥାନା ଅଣ୍ଡର ଦୁଇଟି ମେରାଇନ୍ ବୋଟ୍ ରହିଛି, ଯାହା ଆପଣ ଦେଖିପାରୁଥିବେ। ଇଏ କେତେ ଦିନ ହେଲା ଚାଲିନି ତାହା ତ ଆମେ କହିପାରିବୁନି, କିନ୍ତୁ ବାସ୍ତବରେ ଆମକୁ ଲାଗୁଛି ଯାହା ବର୍ତ୍ତମାନ ଚାଲୁନାହିଁ। ଆମେ ଯିବା ତାରି ଭିତରେ କଥା ହେବା ଭିତରେ ଗୋଟିଏ କଥା ସାମ୍ନାକୁ, କେତେ ତତ୍ପର ରହିଛନ୍ତି ପୋଲିସ, କେତେ ରହିଛନ୍ତି ସରକାର, କେତେ କେତେ ତତ୍ପର ରହିଛନ୍ତି, ତାରି ଭିତରେ ଆମେ ଗୋଟିଏ କଥା ସାମ୍ନାକୁ ଆସିବ, ଆମେ କଥା ହେବା ତାରି ଭିତରେ ଯେ ବର୍ତ୍ତମାନ ଏ ବୋଟ୍ର ଆଜ୍ଞା, ଏ ବୋଟ୍ ଚାଲୁଛି? ଆଜ୍ଞା, ବୋଟ୍ ଚାଲୁଛି?
ହଁ, ଚାଲୁଛି।
ଚାଲୁଛି?
ଚାଲୁଛି।
ପେଟ୍ରୋଲିଂ ହେଉଛି?
ପେଟ୍ରୋଲିଂ, ସେଥିରେ ପେଟ୍ରୋଲ ନାହିଁ। ଇସ୍ୟୁ ନାହିଁ।
ଏଥିରେ ପେଟ୍ରୋଲ ନାହିଁ? ଆଉ ଯଦି ବର୍ତ୍ତମାନ କୌଣସି ପ୍ରକାରର ପରିସ୍ଥିତି ଉପୁଜେ, ତାହେଲେ ଆପଣ କେମିତି ଯିବେ?
ସେଟା ଆମ ଅଥରିଟି କହିବେ।
ଗୋଟେ କଥା, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଦେଖାଦେଇଛି ବାଂଲାଦେଶରେ, ଅନୁପ୍ରବେଶକାରୀ ଇଏ କେତେ ଦିନ ହେଲା ଅଚଳ ହେଲାଣି ଏ ଡଙ୍ଗା?
ନାଇଁ, ସରି, ନାଇଁ, ସରି, ଆପଣ ନାଇଁ, ଇଏ ଆମ ଅଥରିଟି କହିବେ।
କେତେ? ଇଏ ଅଚଳ ଅଛି ବର୍ତ୍ତମାନ, ପେଟ୍ରୋଲ ଅଛି?
ଆମେ ଟେକ୍ନିକାଲ ଷ୍ଟାଫ୍, ଆମେ କିଛି କହିପାରିବୁନି। ଆମ ଅଥରିଟି।
ଏତେ ପେଟ୍ରୋଲ ଅଛି? ଏବେ ଚାଲିପାରିବ?
ହଁ, ଚାଲିପାରିବ।
ଆଁ? ଆଉ ଟିକେ ଚଲେଇବେ, ଆମେ ଦେଖିବା କି ଚାଲିବ?
ନାଇଁ, ଆମ ଅଥରିଟି ନ ଆସିଲେ ଆମେ ଚଲେଇ ପାରିବୁ।
ଆଉ କହୁଥିଲେ ପେଟ୍ରୋଲ ନାହିଁ ବୋଲି। ଯଦି ଗୋଟେ କିଛି ଇନସିଡେଣ୍ଟ ଘଟେ, ତା ପାଇଁ କିଏ ଦାୟୀ ରହିବ ଆଜ୍ଞା?
ନାଇଁ, ନାଇଁ, ଆମ ଅଥରିଟି ଆଇଆଇସି କହିବେ ନା।
ଆଜ୍ଞା?
ଆମ ଅଥରିଟି ଆଇଆଇସି ଯିଏ।
ନିଶ୍ଚିତ ଗୋଟିଏ କଥା ତ ସାମ୍ନାକୁ ଆସିଲା ଯେ ଯାହା କହୁଥିଲେ ଯେ ବର୍ତ୍ତମାନ ପେଟ୍ରୋଲ ନାହିଁ, ଯାହା ଭାଇ କହୁଥିଲେ ପେଟ୍ରୋଲ ନାହିଁ, ଯଦି ଏଠି କୌଣସି ପ୍ରକାର ପରିସ୍ଥିତି ଉପୁଜେ, ମାତ୍ର 7 ଘଣ୍ଟାରୁ 8 ଘଣ୍ଟା ଲାଗେ ବାଂଲାଦେଶ, ଏ କଥା ଆଲୋଚନା ହେଉଛି, ଏ କଥା ପର୍ଯ୍ୟାଲୋଚନା ହେଉଛି। ତାରି ଭିତରେ ଯଦି 7 ଘଣ୍ଟାରୁ 8 ଘଣ୍ଟା ଲାଗେ, ଯଦି ବର୍ତ୍ତମାନ କେହି ଅନୁପ୍ରବେଶକାରୀ ପଶନ୍ତି, ତାଙ୍କ ପାଇଁ କ'ଣ କରାଯିବ, ମେରାଇନ୍ କ'ଣ କରିବ, ମେରାଇନ୍ ଥାନା କ'ଣ ନବ କାର୍ଯ୍ୟାନୁଷ୍ଠାନ, ସେ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠିଲାଣି। କାହିଁକିନା ସମସ୍ତଙ୍କ ମନ ଭିତରେ ଗୋଟିଏ କଥା, ଯେହେତୁ ବର୍ତ୍ତମାନ ରାଜନୈତିକ ଅସ୍ଥିରତା ଦେଖାଦେଇଛି ବାଂଲାଦେଶରେ, ଉପକୂଳ ଓଡ଼ିଶାରେ ତା'ର ପ୍ରଭାବ ମଧ୍ୟ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଏବଂ ଆଶଙ୍କା କରାଯାଉଛି, ସେ କଥାକୁ ନେଇ ବର୍ତ୍ତମାନ ଲୋକମାନଙ୍କ ମନରେ ଅନେକ ଆଶଙ୍କା ଆକାଂକ୍ଷା ମଧ୍ୟ ଭରି ରହିଲାଣି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।